ମଦ୍ର ଦେଶର ରାଜା ଅଶ୍ୱପତି ନିସନ୍ତାନ ଥିବା ଯୋଗୁଁ ବେଦମାତା ଗାୟତ୍ରୀଙ୍କୁ ଦୀର୍ଘ ବର୍ଷ ଧରି ତପସ୍ୟା କଲେ। ଦୀର୍ଘ 18 ବର୍ଷ ପରେ ମାତା ଗାୟତ୍ରୀ ପ୍ରସନ୍ନ ହୋଇ ରାଜାଙ୍କୁ କିଛି ବର ମାଗିବାକୁ କହିଲେ। ରାଜା ନିଜର ଇଚ୍ଛା ପୂର୍ବକ 100ଟି ପୁତ୍ର ସନ୍ତାନର ଜନକ ହେବା ପାଇଁ ଆଶା ପ୍ରକଟ କଲେ। କିନ୍ତୁ ମାତା ଗାୟତ୍ରୀ ତାଙ୍କୁ ଗୋଟିଏ କନ୍ୟା ସନ୍ତାନର ଉପହାର ହିଁ ଦେଲେ। ମାତା ଗାୟତ୍ରୀ ତାଙ୍କୁ ଆଶୀର୍ବାଦ ଦେଲେ, ସେହି କନ୍ୟା ସନ୍ତାନଟି ନିଜର ଖ୍ୟାତି ବଳରେ ସାରା ଜଗତକୁ ଉଦ୍ଭାସିତ କରିବ। କିଛିଦିନ ପରେ ରାଜା ଅଶ୍ୱପତିଙ୍କ ରାଣୀଙ୍କ ଗର୍ଭରୁ ଏକ କନ୍ୟା ସନ୍ତାନ ଜାତ ହେଲା। ମାତା ଗାୟତ୍ରୀଙ୍କର ଅନ୍ୟ ନାମ ସାବିତ୍ରୀ ଥିଲା। ତେଣୁ ମାତା ଗାୟତ୍ରୀଙ୍କ ନାଁ ଅନୁସାରେ ସେମାନେ ତାଙ୍କ ଶିଶୁ ସନ୍ତାନଟିର ନାମ ସାବିତ୍ରୀ ରଖିଲେ। ଶିଶୁକନ୍ୟା ସାବିତ୍ରୀ ତାଙ୍କ ମାତା ଓ ଦାସଦାସୀଙ୍କ ତତ୍ତ୍ୱାବଧାନରେ ବଡ଼ ହେବାକୁ ଲାଗିଲେ ଏବଂ ବାଳିକା ହେଲା ପରେ ସେ ତାଙ୍କର ଗୁରୁଙ୍କଠାରୁ ସମସ୍ତ ଜ୍ଞାନ ଆହରଣ କଲେ। ରୂପ, ଗୁଣ, ବିଦ୍ୟା, ବୁଦ୍ଧି, ଜ୍ଞାନ କୌଣସି ଗୁଣରେ ସେ କମ୍ ନଥିଲେ। ତାଙ୍କର ମାର୍ଜିତ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ଏହିପରି ଭାବରେ ସାବିତ୍ରୀ ଧୀରେ ଧୀରେ ବିବାହ ଯୋଗ୍ୟା ହୋଇଗଲେ। ପ୍ରଣାମ ରାଜକୁମାରୀ, ଆପଣଙ୍କୁ ମହାରାଜ ଓ ମହାରାଣୀ ଡକାଇଛନ୍ତି। ମା ସାବିତ୍ରୀ, ପ୍ରତ୍ୟେକ କନ୍ୟା ବିବାହ ଯୋଗ୍ୟ ହେଲା ପରେ ତାର ପିତାମାତାଙ୍କ ଏହା କର୍ତ୍ତବ୍ୟ ଯେ ଝିଅଟିକୁ ଗୋଟିଏ ଯୋଗ୍ୟ ପାତ୍ର ଦେଖିକି ବିବାହଘର କରିବେ। ସେହି ବିଷୟରେ କଥାବାର୍ତ୍ତା ହେବା ପାଇଁ ଆମେ ଦୁଇ ଜଣ ତୋତେ ଡକାଇଥିଲୁ। ମା ସାବିତ୍ରୀ, ପିତା ହିସାବରେ ମୁଁ ଏତିକି ଇଚ୍ଛା କରୁଛି ଯେ ତୁମ ପତି ତୁମେ ନିଜେ ନିର୍ବାଚିତ କରିବ। ସେଥିପାଇଁ ତମେ ନଗର ଭ୍ରମଣରେ ଯାଅ, ବିଭିନ୍ନ ଜନପଦ, ବିଭିନ୍ନ ଜାଗା ଭ୍ରମଣ କରି ତୁମର ଯୋଗ୍ୟ ପ୍ରାର୍ଥୀ ତମେ ନିଜେ ପସନ୍ଦ କର। ତମେ ଯାହାକୁ ବି ପସନ୍ଦ କରିବ ମା, ମୁଁ ତାହା ସହିତ ତୁମର ବିବାହଘର କରାଇଦେବି। ତେଣୁ ପିତାଙ୍କ କଥା ମାନି ସାବିତ୍ରୀ ଏକ ରଥରେ ବସି ରାଜ୍ୟ ଭ୍ରମଣ କରିବା ପାଇଁ ବାହାରିଲେ। ମୁଁ ଅନେକ ବାଟ ବୁଲି ବୁଲି ଆସିଲିଣି, କେତେ ନଗର, କେତେ ଜନପଦ, କେତେ ଜଙ୍ଗଲ ଦେଇ ଆସିଲିଣି, କିନ୍ତୁ ମୋର ଭବିଷ୍ୟତର ଜୀବନସାଥୀ କିଏ ହେବେ ମୁଁ ଖୋଜି ପାଉନାହିଁ। ଆରେ ଏ କ'ଣ, ସେଠି ଜଣେ କାଠ ହାଣିଲା ପରି ଦେଖାଯାଉଛି, ଦେଖିବା ସେ କିଏ।
ତୁମେ କିଏ ଭଦ୍ରେ? ତୁମେ ଜଣେ ରାଜକୁମାରୀ ପରି ଦେଖାଯାଉଛ। ଏ ଜଙ୍ଗଲରେ କଣ କରୁଛ?
ମୁଁ ମଦ୍ର ଦେଶର ରାଜା ଅଶ୍ୱପତିଙ୍କ କନ୍ୟା ସାବିତ୍ରୀ। ଆପଣଙ୍କ ପରିଚୟ ପାଇପାରେ କି?
ମୁଁ ଶାଲ୍ୱ ଦେଶର ରାଜକୁମାର ସତ୍ୟବାନ। ମୋର ପିତାଙ୍କ ନାଁ ଦ୍ୟୁମତ୍ସେନ। କିନ୍ତୁ ଭାଗ୍ୟ ଦୋଷରୁ ପିତା ମୋର ଅନ୍ଧ ହୋଇଗଲା ପରେ ରାଜ୍ୟରୁ ବିତାଡ଼ିତ ହୋଇ ବଣରେ ଏକ କୁଟୀର କରି ନିବାସ କରୁଅଛନ୍ତି। ମୋ ପିତା ଅନ୍ଧ ହୋଇଥିବାରୁ ମୁଁ କାଠ କାଟି ଜୀବିକା ନିର୍ବାହ କରୁଛି ଏବଂ ସେଥିରେ ମୋ ପିତାମାତାଙ୍କ ଭରଣ ପୋଷଣ କରୁଛି।
ପ୍ରଣାମ ପିତା। ମୋର ଯିଏ ଜୀବନସାଥୀ ହେବେ ମୁଁ ତାଙ୍କୁ ଖୋଜି ପାଇସାରିଛି। ତାଙ୍କ ନାମ ସତ୍ୟବାନ। ସେ ଜଣେ ରାଜକୁମାର, କିନ୍ତୁ ସେ ଭାଗ୍ୟଦୋଷରୁ ବଣରେ ରହୁଛନ୍ତି। ନାରାୟଣ ନାରାୟଣ। ଦେବୀ ସାବିତ୍ରୀ, ତମେ ଯେଉଁ ପାତ୍ରଟି ନିର୍ବାଚିତ କରିଛ ସେ ରୂପ, ଗୁଣ, ଜ୍ଞାନ, ବୁଦ୍ଧିରେ କିଛି କମ୍ ନୁହନ୍ତି। କିନ୍ତୁ ମନେ ରଖ, ତାଙ୍କର ଆଜିକୁ ଠିକ ବର୍ଷକ ପରେ ଜ୍ୟେଷ୍ଠ ଅମାବାସ୍ୟା ଦିନ ମୃତ୍ୟୁ ଘଟିବ। ସତ୍ୟବାନଙ୍କର ଆୟୁଷ ବହୁତ କମ୍। ମା ସାବିତ୍ରୀ, ନାରଦ ମୁନିଙ୍କ କଥା ତ ଶୁଣିଲୁ, ତେଣୁ ତୁ ସତ୍ୟବାନଙ୍କୁ ବିବାହ କରିବା କଥା ମନରୁ ପୋଛିଦେ ମା। ଆଉ କେଉଁ ପାତ୍ର ବି ତୁ ନିର୍ବାଚିତ କର, ମୁଁ ତୋର ବିବାହଘର କରାଇଦେବି। ନା ପିତା, ମୁଁ ଯଦି ବିବାହଘର ପରେ ଶୁଣିଥାନ୍ତି ସତ୍ୟବାନଙ୍କର ଆୟୁଷ ଏତେ କମ୍, ମୁଁ ତାଙ୍କୁ ଛାଡ଼ି ଦେଇଥାନ୍ତି କି? ମୋ ମନ ଭିତରେ ସତ୍ୟବାନ ହିଁ ଅଛନ୍ତି। ମୁଁ ତାଙ୍କୁ ହିଁ ଭଲ ପାଏ, ତାଙ୍କୁ ହିଁ ବିବାହ କରିବି। ପିତା, ଆପଣ ମୋତେ ମନା କରନ୍ତୁ ନାହିଁ। ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରି ତାଙ୍କ ସାଙ୍ଗରେ ଜଙ୍ଗଲରେ ସେହି କୁଟୀରରେ ରହିବାକୁ ଲାଗିଲେ। ସେ ଜଣେ ଗୁଣୀ ମହିଳା ଥିବା ଯୋଗୁଁ ଅଳ୍ପ ଦିନରେ ଶାଶୁ ଶ୍ୱଶୁରଙ୍କର ପ୍ରିୟପାତ୍ର ହୋଇଗଲେ। ସେ ଜଣେ ସାଧାରଣ ସ୍ତ୍ରୀ ଲୋକ ପରି ଘରର ସବୁ କାମ କରୁଥିଲେ ଏବଂ ସତ୍ୟବାନଙ୍କର ସେବା ମଧ୍ୟ କରୁଥିଲେ। ଏସବୁ ଭିତରେ ସେ ନାରଦ ମୁନିଙ୍କ କଥାଟି ଭୁଲି ନଥାନ୍ତି। ଧୀରେ ଧୀରେ ସେହି ଦିନଟି ଆସିବାରେ ଲାଗିଲା।
ସତ୍ୟବାନଙ୍କ ମୃତ୍ୟୁକୁ ଆଉ 4 ଦିନ ବାକି ଅଛି। ସାବିତ୍ରୀ ଆରମ୍ଭ କଲେ କଠୋର ତପସ୍ୟା। ସେ ଉପବାସ ରହିଲେ।
ସାବିତ୍ରୀ, ତମେ ଉପବାସ ରହିକିରି କିପରି ଜୀବନ ନିର୍ବାହ କରିବ? ତୁମେ ତ ପୁରା ଖାଇବା ଛାଡ଼ିଦେଲଣି, କିଛି ଫଳମୂଳ ହେଲେ ଖାଅ।
ସ୍ୱାମୀ, ମୁଁ ଏହି ପୂଜାଟି ଆଗରୁ ମାନସିକ କରିଥିଲି। ଆପଣ ମୋତେ ବାଧା ଦିଅନ୍ତୁ ନାହିଁ ସ୍ୱାମୀ। ଏହିପରି 3 ଦିନ କାଳ ଉପବାସରେ ରହି ତପସ୍ୟା କରି ସାବିତ୍ରୀ ଚତୁର୍ଥ ଦିନ ଯଜ୍ଞ କରି ତାଙ୍କ ତପସ୍ୟାକୁ ଭଙ୍ଗ କଲେ ଏବଂ ସେହିଦିନ ହିଁ ସତ୍ୟବାନଙ୍କର ମୃତ୍ୟୁ ହେବାର ଥିଲା।
ସାବିତ୍ରୀ, ମୋ ପାଇଁ କିଛି ଖାଇବା ବାନ୍ଧି ଦିଅ। ମୁଁ ଯାଉଛି କାଠ କାଟି ଜଙ୍ଗଲରୁ ଫେରି ଆସେ।
ସ୍ୱାମୀ, ମୋର ଆଜି ଆପଣଙ୍କ ସାଙ୍ଗେ ଯିବା ପାଇଁ ଭାରି ଇଚ୍ଛା ହେଉଛି। ମୁଁ ବି ଦେଖନ୍ତି ଜଙ୍ଗଲ।
ତମେ କୋମଳ ସ୍ତ୍ରୀ ଲୋକ ହୋଇକି ମୋ ସାଙ୍ଗରେ କାହିଁକି ଜଙ୍ଗଲ ଯିବ?
ସ୍ୱାମୀ, ଆପଣ ତ ଦେଖିଛନ୍ତି ମୁଁ ଆଗରୁ ବି ଜଙ୍ଗଲ ବୁଲେ। ମୋତେ ଆଜି ଦୟାକରି ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ନା।
ଠିକ ଅଛି, କହୁଛ ଯଦି ମୋ ସାଙ୍ଗରେ ଆସ।
ସାବିତ୍ରୀ, ସାବିତ୍ରୀ! କଣ ହେଲା ସ୍ୱାମୀ? ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି। ଆପଣ ଚାଲି ଆସନ୍ତୁ ସ୍ୱାମୀ, ମୋ କୋଳରେ ଟିକେ ବିଶ୍ରାମ ନିଅନ୍ତୁ। ଆପଣ କିଏ? ଆମ ପାଖକୁ କାହିଁକି ଆସିଛନ୍ତି? ମୁଁ ଯମରାଜ, ମୃତ୍ୟୁର ଦେବତା। ପୃଥିବୀ ପୃଷ୍ଠରେ ଯାହାର ବି ମୃତ୍ୟୁ ହୁଏ, ମୁଁ ତାକୁ ସାଙ୍ଗରେ ଯମଲୋକ ନେଇକି ଯାଏ। ବର୍ତ୍ତମାନ ତୁମ ସ୍ୱାମୀର ମୃତ୍ୟୁ ହୋଇଛି କନ୍ୟା, ତେଣୁ ନିୟମ ଅନୁସାରେ ତୁମେ ମୋତେ ବାଧା ଦେବନି। ମୁଁ ତମ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ନେଇକି ଯମଲୋକକୁ ଯିବି। ଏହାପରେ ଯମରାଜ ସତ୍ୟବାନଙ୍କ ପ୍ରାଣକୁ ନିଜର କାଳଫାଶରେ ବାନ୍ଧି ଯମଲୋକ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ। ସାବିତ୍ରୀ ଏହା ଦେଖି ତିଳେମାତ୍ର ବିଚଳିତ ହେଲେ ନାହିଁ। ସେ ନୀରବରେ ଯମଙ୍କୁ ଅନୁସରଣ କଲେ। ଯମରାଜ ଜାଣିପାରିଲେ ଯେ ସାବିତ୍ରୀ ତାଙ୍କ ପଛେ ପଛେ ଆସୁଛନ୍ତି। କନ୍ୟା, ତମ ସ୍ୱାମୀଙ୍କର ଭାଗ୍ୟ ଅନୁସାରେ ତାଙ୍କର ମୃତ୍ୟୁ ହେଇଛି। ତୁମେ ମୋ ପଛରେ କାହିଁକି ଗୋଡ଼େଇ ଗୋଡ଼େଇକି ଆସୁଛ? ଫେରିଯାଅ କନ୍ୟା, ଏଇ ପଥ ବହୁତ ବନ୍ଧୁର ଅଟେ। ବିବାହିତା ନାରୀର ସମସ୍ତ ଜୀବନ ହେଉଛି ତାର ସ୍ୱାମୀ। ମୋ ସ୍ୱାମୀ ଯେଉଁଆଡ଼େ ଯିବେ ମୁଁ ସେଇଆଡ଼େ ଯିବି, ମୋତେ କିଛି କଷ୍ଟ ଲାଗିବ ନାହିଁ। କନ୍ୟା, ମୁଁ ତମର ଏହି କଥାରେ ଅତ୍ୟନ୍ତ ପ୍ରୀତ। ସତ୍ୟବାନଙ୍କ ଜୀବନ ବଦଳରେ ତମେ ଯେକୌଣସି ବର ମୋଠୁ ମାଗୁଛ ମାଗ, ମୁଁ ପୂରଣ କରିବି ଏବଂ ତମେ ଫେରିଯିବ। ଠିକ ଅଛି ଧର୍ମଦେବତା, ଆପଣ ଯଦି ମୋତେ ଗୋଟେ ବର ଦେବାକୁ ଚାହୁଁଛନ୍ତି ତେବେ ଦୟାକରି ମୋ ଶ୍ୱଶୁରଙ୍କର ଆଖି ଫେରାଇ ଦିଅନ୍ତୁ। ତଥାସ୍ତୁ କନ୍ୟା, ଏବେ ତମେ ଫେରିଯାଅ। କିନ୍ତୁ ସାବିତ୍ରୀ ପୁନର୍ବାର ଯମରାଜଙ୍କୁ ଅନୁସରଣ କଲେ। କନ୍ୟା, ତମେ ପୁଣି ଥରେ ମୋତେ ଅନୁସରଣ କରୁଛ। ତମେ ଜାଣିଛ ମୁଁ ତମର କଣ କରିପାରେ? ନା ଧର୍ମଦେବତା, କେହି ଯଦି ସାତ ପାଦ ସାଙ୍ଗରେ ଚାଲେ ସେ ବନ୍ଧୁ ହୋଇଯାଏ। ମୁଁ ତ ଆପଣଙ୍କ ସାଙ୍ଗରେ ଏତେ ବାଟ ଆସିଲିଣି, ତେଣୁ ଆପଣ ମୋର ବନ୍ଧୁ, ଆପଣ ମୋର କିଛି କ୍ଷତି କରିବେ ନାହିଁ, ମୁଁ ଜାଣିଛି। କନ୍ୟା, ତୁମର ଜ୍ଞାନର ପ୍ରଗାଢ଼ତା ଦେଖି ମୁଁ ଆହୁରି ମୁଗ୍ଧ। ଏବେ ତମେ ସତ୍ୟବାନଙ୍କ ଜୀବନ ଛଡ଼ା ଯାହା ବି କିଛି ବର ମାଗ। ହେ ଧର୍ମଦେବତା, ମୋତେ ଏହି ଦ୍ୱିତୀୟ ବର ଦିଅନ୍ତୁ, ମୋ ଶ୍ୱଶୁର ଯେପରି ତାଙ୍କର ହରାଇଥିବା ରାଜ୍ୟ ଫେରି ପାଆନ୍ତୁ। ତଥାସ୍ତୁ କନ୍ୟା, ଏବେ ତମେ ଫେରିଯାଅ। କିନ୍ତୁ ସାବିତ୍ରୀ ପୁନର୍ବାର ଯମରାଜଙ୍କୁ ଅନୁସରଣ କଲେ। କନ୍ୟା, ମୁଁ ଯମଲୋକର ନିକଟବର୍ତ୍ତୀ ହେବାକୁ ଯାଉଛି। ତୁମେ ଫେରିଯାଅ କନ୍ୟା, ତୁମେ ଫେରିଯାଅ। ତମ ସ୍ୱାମୀଙ୍କ ଜୀବନ ମୁଁ ଦେଇପାରିବି ନାହିଁ। ହେ ଧର୍ମଦେବତା, ଆପଣଙ୍କୁ ଧର୍ମର ସମସ୍ତ ବିଷୟ ଜଣାଅଛି। ଆପଣ କୁହନ୍ତୁ, ମୋ ସ୍ୱାମୀଙ୍କୁ ଛାଡ଼ି ମୁଁ କିପରି ଯାଇପାରିବି? ମୋ ସ୍ୱାମୀ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି। ଠିକ ଅଛି କନ୍ୟା, ମୁଁ ତମକୁ ତୃତୀୟ ବର ଦେବା ପାଇଁ ରାଜି। ତୁମେ ତୃତୀୟ ବର ପ୍ରାର୍ଥନା କରିପାର, କେବଳ ସତ୍ୟବାନଙ୍କ ପ୍ରାଣକୁ ଛାଡ଼ି। ହେ ଧର୍ମଦେବତା, ମୋର ତୃତୀୟ ବର ହେଉଛି ଆପଣ ମୋର ପିତା ଅଶ୍ୱପତିଙ୍କୁ 100ଟି ପୁତ୍ର ପ୍ରଦାନ କରନ୍ତୁ। ତଥାସ୍ତୁ କନ୍ୟା, ତମେ ଏବେ ତ ଫେରିଯାଅ, କାରଣ ଆଗକୁ ରାସ୍ତା ବହୁତ କଠିନ।
କିନ୍ତୁ ଦୃଢ଼ମନା ସାବିତ୍ରୀ ପୁନର୍ବାର ସେହି କଠିନ ବନ୍ଧୁର ବିପଦପୂର୍ଣ୍ଣ ରାସ୍ତାରେ ଯମରାଜାଙ୍କର ଅନୁସରଣ କରିବାକୁ ଲାଗିଲେ। ତାଙ୍କର କୋମଳ ପାଦ ଦୁଇଟି କ୍ଷତାକ୍ତ ହୋଇ ରକ୍ତ ଝରିବାରେ ଲାଗିଥିଲା, କିନ୍ତୁ ସେଥିପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ଆରେ କନ୍ୟା, ତମେ ବହୁତ ଅବୁଝା। ତମେ କାହିଁକି ବୁଝୁନାହଁ ଯେ ମୁଁ ତମ ସ୍ୱାମୀଙ୍କ ପ୍ରାଣ ତମକୁ ଫେରାଇ ପାରିବି ନାହିଁ? ଏବେ ତମେ ଚତୁର୍ଥ ଆଉ ଶେଷ ବରଟି ମାଗ। ମୁଁ ୟା ପରେ ଆଉ ତୁମକୁ କୌଣସି ବର ଦେବିନି କି ମୁଁ ତମକୁ ଅନୁମତି ମଧ୍ୟ ଦେବିନି ମୋ ସାଙ୍ଗେ ଆସିବାକୁ। ହେ ଧର୍ମଦେବତା, ଆପଣ ଯଦି ମୋ ଉପରେ ପ୍ରସନ୍ନ ଏବଂ ଆପଣ ଯଦି ଚାହୁଁଥାନ୍ତି ମୁଁ ଫେରିଯାଏ, ତେବେ ମୋତେ ଏହି ଚତୁର୍ଥ ବର ଦିଅନ୍ତୁ, ସତ୍ୟବାନଙ୍କ ଔରସରୁ ମୋର ଶତପୁତ୍ର ଜନ୍ମ ହୁଅନ୍ତୁ। ତଥାସ୍ତୁ କନ୍ୟା, ଏବେ ତ ତମେ ଫେରିଯାଅ। ଆପଣ ଧର୍ମଦେବତା ହୋଇ ଏପରି କିପରି କଥା କହୁଛନ୍ତି? ଆପଣଙ୍କ ମୁଖରୁ ବାହାରିଛି ସତ୍ୟବାନଙ୍କ ଔରସରୁ ମୋର ଶତପୁତ୍ର ଜନ୍ମ ହେବେ। ଆପଣ ତ ସତ୍ୟବାନଙ୍କୁ ନେଇକି ଯାଉଛନ୍ତି, ମୋର କିପରି ଶତପୁତ୍ର ହେବେ ଧର୍ମଦେବତା? ଆରେ କନ୍ୟା, ତୁ ତୋର ବାକ୍ ଚାତୁରୀ ଆଉ ଜ୍ଞାନ ବଳରେ ଯମରାଜ ପରି ଦେବତାଙ୍କୁ ମଧ୍ୟ ବଶୀଭୂତ କରିଦେଲୁ। ଆଜି ମୁଁ ମୃତ୍ୟୁର ନିୟମ ଭଙ୍ଗ କରି ତୋ ସ୍ୱାମୀର ଜୀବନ ଫେରାଇ ଦେବା ପାଇଁ ବାଧ୍ୟ ହେଉଛି। ତୋର ସତୀତ୍ୱ ଆଗରେ ମୋର ଦେବତ୍ୱ ହାରିଯାଇଛି। ଯା ମା, ତୋ ସ୍ୱାମୀକୁ ମୁଁ ମୁକ୍ତ କରୁଛି। ତୋ ସ୍ୱାମୀକୁ ନେଇ ତୁ ସୁଖରେ ସଂସାର କରିବୁ, ଯା। ସାବିତ୍ରୀ ନିଜର ଧୈର୍ଯ୍ୟ ଓ ଜ୍ଞାନ ବଳରେ ମୃତ୍ୟୁର ଦେବତା ଯମଙ୍କ ହୃଦୟକୁ ଜୟ କରି ନିଜର ସ୍ୱାମୀଙ୍କ ଜୀବନ ଫେରାଇ ପାରିଲେ। ସେ ଶୀଘ୍ର ପ୍ରତ୍ୟାବର୍ତ୍ତନ କରି ସେହି ଗଛମୂଳେ ପହଞ୍ଚିଲେ ଏବଂ ସତ୍ୟବାନଙ୍କ ଶିରକୁ ନିଜ କୋଳରେ ଧରି ବସି ରହିଲେ। ସାବିତ୍ରୀ, ସାବିତ୍ରୀ, ମୁଁ କୋଉଠି ସାବିତ୍ରୀ? ମୋର କଣ ହେଇଥିଲା? କିଛି ନାହିଁ ସ୍ୱାମୀ, ତୁମର ମୁଣ୍ଡ ବୁଲାଉଥିଲା, ତମେ ଶୋଇ ପଡ଼ିଥିଲ। ଏବେ କେମିତି ଲାଗୁଛି? ଆରେ, ମୋତେ କଣ ଆଗ ଅପେକ୍ଷା ବହୁତ ଭଲ ଲାଗୁଛି। ଚାଲ ଘରକୁ ଯିବା। ଏହାପରେ ସାବିତ୍ରୀ ସତ୍ୟବାନଙ୍କ ସହିତ ଘରକୁ ଗଲେ। ସେମାନେ ଦେଖିଲେ ଯେ ସାଲ୍ୱ ଦେଶର ମନ୍ତ୍ରୀ ଏବଂ ଅମାତ୍ୟମାନେ ରାଜା ଦ୍ୟୁମତ୍ସେନଙ୍କୁ ନେବା ପାଇଁ ଆସିଛନ୍ତି। ତେଣୁ ରାଜା ଦ୍ୟୁମତ୍ସେନ ପୁଣି ଥରେ ତାଙ୍କ ରାଜ୍ୟ ଫେରି ପାଇଲେ ଏବଂ ମହାସତୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ସହିତ ଆନନ୍ଦରେ ବାକି ଜୀବନ କଟାଇଲେ।